ଦିନ ତମାମ ରାଜ୍ୟସଭା ସିଟ୍କୁ ନେଇ ହଟଚମଟ ହେବା ପରେ ରାତିରେ ଅବିସ୍ମରଣୀୟ ବିଜୟ, ଆଉ ସକାଳୁ ସିଧା ରାଜଭବନକୁ ଯାତ୍ରା। ରାଜ୍ୟପାଳ ଶିବପ୍ରତାପ ଶୁକ୍ଲାଙ୍କୁ ଭେଟି ହିମାଚଳର ସୁଖୁ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛି ବିରୋଧୀ ବିଜେପି। ବିରୋଧୀ ଦଳ ନେତା ଜୟରାମ ଠାକୁର କହିଛନ୍ତି, ସୁଖୁ ସରକାର ହିମାଚଳବାସୀଙ୍କ ଆସ୍ଥା ହରାଇଛି। ସରକାରରେ ରହିବାର ନୈତିକ ଦାୟିତ୍ୱ ହରାଇଛନ୍ତି ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ, ତେଣୁ ସେ ତୁରନ୍ତ ଇସ୍ତଫା ଦିଅନ୍ତୁ।
सरकार बहुत बड़े बहुमत में थी, उसके बावजूद भी जीते हैं। और स्वाभाविक रूप से जो जीतने के जो सारी चीजें घटनाक्रम जो घटित हुई हैं सब वहां पर, उसमें अगर हम देखें तो वर्तमान में कांग्रेस की सरकार को सत्ता में रहने का कोई अधिकार नहीं है। यही मैं कहना चाहता हूं। और वो अभी जो जानकारी हमने इस संदर्भ में खासतौर से जो घटनाक्रम घटित हुआ पिछले दिनों में, उसके बारे में अपनी जानकारी जो है हमने महामहिम राज्यपाल महोदय जी को दी।
ଏପଟେ ଆଜି ବସିଥିଲା ବିଧାନସଭାର ବଜେଟ୍ ଅଧିବେଶନ। ତେବେ ଗୃହ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ହଟ୍ଟଗୋଳ ଅଭିଯୋଗରେ 15 ଜଣ ବିଜେପି ବିଧାୟକଙ୍କୁ ବହିଷ୍କାର କରିଥିଲେ ବାଚସ୍ପତି। ବଜେଟ୍ ପାସ୍ ହେବା ପରେ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସ୍ଥଗିତ ରଖାଯାଇଛି।
लोकतंत्र में हमेशा सत्यमेव जयते होता है, सत्य की जीत हुई है। सभी हमारे जितने भी विधायक थे उन्होंने आज बजट पारित किया। मैं इसके लिए सभी का बहुत बहुत धन्यवाद करना चाहता हूं। और निश्चित तौर पर जिस प्रकार सरकार गिराने की साजिश रची गई थी और जो लोग थे उनका भी आने वाले समय में हम भंडाफोड़ करेंगे। निश्चित तौर पर यह सरकार 5 साल चलेगी।
विधानसभा में हुए हैं।
ସରକାରରେ ହଟଚମଟ ଭିତରେ ଆଜି ସକାଳୁ ମନ୍ତ୍ରୀ ବିକ୍ରମାଦିତ୍ୟ ସିଂ ହଠାତ୍ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇ ସୁଖୁ ସରକାର ଉପରେ ବର୍ଷିଥିଲେ। ନେତୃତ୍ୱ ବଦଳାଇବାକୁ ଦାବି କରିଥିଲେ। ତେବେ ବିକ୍ରମାଦିତ୍ୟ ତାଙ୍କ ସାନ ଭାଇ ଭଳି, ତେଣୁ ତାଙ୍କ ଇସ୍ତଫା ସେ ଗ୍ରହଣ କରିନଥିବା ମୁଖ୍ୟମନ୍ତ୍ରୀ ସୁଖୁ କହିଛନ୍ତି। ଏହାରି ଭିତରେ କଂଗ୍ରେସ କନ୍ଦଳ ତୁଟାଇବାକୁ ହିମାଚଳରେ ପହଞ୍ଚିଛନ୍ତି ଦୁଇ ପର୍ଯ୍ୟବେକ୍ଷକ ଡିକେ ଶିବକୁମାର ଏବଂ ଭୂପିନ୍ଦର ସିଂ ହୁଡ୍ଡା। ସୂତ୍ର କହୁଛି ଯେ ସୁଖୁଙ୍କ ଉପରେ ବିଧାୟକ ସୁଖୀ ନଥିବାରୁ ତାଙ୍କୁ ଇସ୍ତଫା ଦେବାକୁ କହିସାରିଛି କଂଗ୍ରେସ। ସୁଖୁ ଇସ୍ତଫା ଦେଲେ ତାଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ ରେସ୍ରେ ରହିଛନ୍ତି ପ୍ରତିଭା ସିଂ, ରାଜେନ୍ଦ୍ର ରାଣା ଏବଂ ମୁକେଶ ଅଗ୍ନିହୋତ୍ରୀ।
For me, the most important thing is the relationship with the people of Himachal Pradesh. और वो किसी पद से नहीं आता है, वो एक विश्वास लोगों के साथ होता है। मगर जिस तरीके की व्यवस्था पिछले एक साल के अंदर सरकार के अंदर रही है, उसमें जो घटनाक्रम हुए हैं, जो विधायकों के साथ कहीं ना कहीं अनदेखी हुई है।
ହିମାଚଳ ପ୍ରଦେଶ ବିଧାନସଭାରେ ମୋଟ 68 ଆସନ। ଏଥିରୁ ଏବେ ଏକକ ସଂଖ୍ୟା ଗରିଷ୍ଠତା ସହିତ କ୍ଷମତାରେ ଅଛି କଂଗ୍ରେସ। ସୁଖବିନ୍ଦର ସିଂ ସୁଖୁଙ୍କ ନେତୃତ୍ୱରେ ସରକାର ପାଖରେ ରହିଛି 40 ଆସନ, ବିଜେପି ପାଖରେ 25 ଏବଂ 3 ଜଣ ସ୍ୱାଧୀନ ବିଧାୟକ ଅଛନ୍ତି। ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 35। ବିଜେପିକୁ ଯଦି 3 ଜଣ ସ୍ୱାଧୀନ ପ୍ରାର୍ଥୀ ସମର୍ଥନ କରନ୍ତି, ତାହେଲେ ଏହି ସଂଖ୍ୟା 28ରେ ପହଞ୍ଚିଯିବ। ଏହି କ୍ଷେତ୍ରରେ ଆହୁରି 7 ପ୍ରାର୍ଥୀଙ୍କ ସମର୍ଥନ ମିଳିଲେ ହିଁ ବିଜେପି ସରକାର ଗଠନ କରିପାରେ। ଏହାରି ଭିତରେ ରାଜ୍ୟସଭାରେ କ୍ରସ୍ ଭୋଟିଂ ପରେ କଂଗ୍ରେସର କିଛି ବିଧାୟକ ବିଜେପିରେ ସାମିଲ ହେବା ନେଇ କଳ୍ପନା ଜଳ୍ପନା ବଢ଼ିଛି। ସ୍ୱାଧୀନ ବିଧାୟକ ମଧ୍ୟ ବିଜେପିରେ ମିଶିବା କିଛି ବଡ଼ କଥା ନୁହେଁ।
एक लंबा इंतजार 14 महीने तक करके देखा कि सरकार में कुछ नहीं हो पा रहा, विकास भी थम गया, वायदे भी पूरे नहीं हो पा रहे। तो स्वाभाविक है कि जनता का आक्रोश ये कांग्रेस के नेताओं ने देखा कि अब कांग्रेस को पूरी तरह से जनता नकारने वाली है, तब कांग्रेस के अंदर ये गतिविधियां शुरू हुई हैं। और मैं यही कहूंगा, ये तो होना ही था और हो रहा है।
ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଯୋଡ଼ିବାକୁ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା କରୁଛନ୍ତି ସାଂସଦ ରାହୁଲ ଗାନ୍ଧୀ। କଂଗ୍ରେସ ସପକ୍ଷରେ ମେଣ୍ଟ ଦଳକୁ ଆଣିବାକୁ ଉଦ୍ୟମ କରୁଛନ୍ତି। ଏହିଭଳି ସ୍ଥିତିରେ ହିମାଚଳରେ ଟଳମଳ ହେଲାଣି କଂଗ୍ରେସର ସ୍ଥିତି। Bureau report, ଓଟିଭି।